କାନ୍ଦି ଜେନା।
କ'ଣ ପାଇଁ ଆସିଥିଲ ଉପଜିଲ୍ଲା?
ଏଇ ଯେଉଁ ପାଣି ନାଗି ଆମେ ବହୁତ ଅସୁବିଧାରେ ରହୁଛୁ, ପିଇବା ପାଇଁ, ଖାଇବା ପାଇଁ। ସେଇଥିନାଗି ଆମେ ପାଣି ନାଗି ଅଭିଯୋଗ କରତେ ଆସିଛୁ।
କୋଉଠି ଘର?
ଖଡ଼ିବିଲି। ଆମେ 300 400 ଭଳିଆ ଲୋକ ଆସିଛୁ। ଆମେ ତ ଏଇଟା 2 ବର୍ଷ ହେଲା ହଇରାଣ ହେଲୁଣି ନା। ଯାଇଥିଲେ ଯେଉଁ କଲେକ୍ଟର, ସବ୍ କଲେକ୍ଟର ଯାଇଥିଲେ, RI ଯାଇଥିଲେ, ତହସିଲଦାର ଯାଇଥିଲେ, BDO ଯାଇଥିଲେ, ଆଉ ଯେଉଁ ଆମର NM ଦିଦି ଯାଇଥିଲେ। ସମସ୍ତେ ଯାଇକି ଟେଷ୍ଟ କରିଛନ୍ତି ବି। ଆମ ପୋଖରୀ ବି ସୁଦ୍ଧା ଆମ ଛୁଆମାନେ ବି ହଇରାଣ ହେଉଛନ୍ତି। ସେ ପାଣିରେ ଗାଧେଇଲା ବେଳକୁ ଆମ ଦଣ୍ଡିସି ରୋଗ ଧରୁଛି, ଆଉ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ଖାଇବା ପିଇବା ପାଇଁ ଆମେ ବହୁତ ହଇରାଣ ହେଉଛୁ। ଆମକୁ କିନ୍ତୁ ଆଉ କିଛି ଆମର ଅଭିଯୋଗ ନାହିଁ। ଆମର ଖାଲି ପୋଖରୀ କାମଟା କେମିତି ହେବ, ଆଉ ଯେଉଁ ପାଣିଟା ଆମେ କେମିତି ପାଇମୁ, ଆମ ଛୁଆମାନେ ଖାଇକି ବଞ୍ଚିତ ହେବେ, ମେଘା ପାଣି, ଆମେ ସେତିକ ଖାଲି ସାର୍ଙ୍କୁ ଧନ୍ୟବାଦ କରୁଛୁ।
ଏବେ କେମିତି ପାଣି ପିଉଛ?
ଏଇନା ଯେଉଁ କୂଅ ପାଣି, ନଳକୂଅ ପାଣି।
ମୁଁ ସସ୍ମିତା ଜେନା, ମୁଁ ଖଡ଼ିବିଲିରୁ କହୁଛି ଆଜ୍ଞା। ଆମର ବର୍ଷେ ହେଇଗଲାଣି ଆମ ଗାଁରେ ଦଣ୍ଡିସି ହେଇଥିଲା। ଦଣ୍ଡିସି ହେଇଥିଲା ଯେତେବେଳେ ଆମର ଟିମ୍ NM ଦିଦି, ହେଲ୍ଥ ୱାର୍କର ଆମ ଫକୀରପୁରରୁ ସେଠି ଯାଇଥିଲେ। ତାପରେ କେଉଁଝରରୁ ଆସିଥିଲେ ସାର୍, ଟିମ୍ ସବୁ ଆସିଥିଲେ। ଦେଖିଲେ ଯେ ଆମ ଖଡ଼ିବିଲି ଗାଁର 5 6 ଥର ଆମେ ପରୀକ୍ଷା କଲେ ପାଣି, କିନ୍ତୁ ପାଣିଟା ଆମର ପିଇବା ପାଣି ନାହିଁ। ତାପରେ ସାର୍ କହିକି ଯାଇଥିଲେ, କେଉଁଝରରୁ ସାର୍ ଆସିଥିଲେ, ସବୁ BDO sir ଯାଇଥିଲେ। ସେ କହିଲେ ଯେ ହଁ, ତୁମକୁ ପାଣି ଟାଙ୍କି ପଠାଇଦେବୁ। ସାର୍ ପାଣି ଟାଙ୍କି ପଠାଇଦେବୁ। ବର୍ଷେ ହେଲାଣି ଆମ ଗାଁକୁ ପାଣି ଟାଙ୍କି କ'ଣ କିଛି ବି ପଠାଇ ଦେଉନାହାନ୍ତି। ଆଉ ମେଘା ପାଣି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ ତ ମେଘା ପାଣି କହୁଥିଲେ 2025ରେ ଦେବେ ନା 24ରେ, 2024ରୁ 2026 ହେଲାଣି, ମେଘା ପାଣି ଟିକେ ବି ଆମେ ପାଉନୁ। ସେ କୂଅ ପାଣି ପିଉଛୁ। ଗୋଟେ କୂଅକୁ ଆମେ 400 ଘର ସେଇଠି ବ୍ୟବହାର କଲାବେଳକୁ ସେ ପାଣି ପୁରା ଗୋଳିଆ ହେଇଯାଉଛି। ଖରାଦିନରେ ତଳିକି ହେଇଗଲାଣି ପାଣି। ସେ ପାଣି ପିଇଲା ବେଳକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ସବୁ ସମସ୍ୟାର ଛାଣିକି ଆଣିଲେ ବି ସେ ପାଣି ଗୋଳିଆ ହେଇକି ରହୁଛି। BDO ସାର୍ଙ୍କୁ ସେଇ ଦାବି ଆମେ ଦେଇଛୁ ଯେ ଆମକୁ ମେଘା ପାଣିଟା ଯେତେ ଶୀଘ୍ର ପାରୁଛନ୍ତି ଆମକୁ ମେଘା ପାଣି ଦିଅନ୍ତୁ, ଆଉ ପିଇବା ପାଣି ପାଇଁ ଆମକୁ ସୁବିଧା କରିଦିଅନ୍ତୁ। କିନ୍ତୁ ପିଇବା ପାଣିର ସୁବିଧା ନାହିଁ ଆମ ଗାଁରେ।
ସେ କହୁଛନ୍ତି ଟାଇମ୍ ଦରକାର।
ସାର୍ ସେ ଖୋଜୁଛନ୍ତି, କିନ୍ତୁ ଆମେ ଟାଇମ୍ ପର୍ଯ୍ୟନ୍ତ ଆମେ ବଞ୍ଚିପାରିବୁ ନା। ଆମ ଛୁଆ ପିଲା କ'ଣ ହେବେ? ହଇରାଣ ହେବେ ନା ହେବେନି? ସେଇଥି ଆମେ କ'ଣ ସାର୍ ଏମିତି ରୋଗରେ ସମସ୍ତେ ମରିବୁ? ମଲା ପରେ ଆମକୁ ପାଣି ଦେବେ? BDO sir ସେ କଥା ଆମ କଥା ବୁଝିବେ?
ଆଉ ସକାଳ ଯାଇଥିଲେ କହିଲେ
କଲେକ୍ଟର ସାର୍ ବି କହୁଛନ୍ତି ସେ ମେଘା
ଯାଇଥିଲେ ମାସ ପରେ, କହିଲେ ମାସ ପରେ।
ମେଘା ପାଣି ବି ଆଜି ପର୍ଯ୍ୟନ୍ତ ଦେଲେନି। ପୋଖରୀ ପାଣି, ପୋଖରୀରେ ଏଠି ବ୍ୟାନର ଟାଙ୍ଗି ଦେଇକି ଆସିଲେ, ପୋଖରୀ ପାଣିଟା କେହି ଗାଧେଇବନି, ପୋଖରୀ ପାଣିଟା ବି ରୋଗ ଅଛି। ତାହେଲେ ଆମେ ଗାଧେଇମୁ କେଉଁଠି ଆଉ ପିଇମୁ କ'ଣ? କେମିତି ଆମ ଛୁଆମାନେ ବଞ୍ଚିବେ? କେମିତି? ସବୁବେଳେ ତ ରୋଗର ସମସ୍ୟା ହେବ। ଆମେ ତ ଗରିବ ଲୋକ, ଆମ କତିରେ ପଇସା ପତ୍ର ନାହିଁ। ଆମେ କେଉଁଠୁ କ'ଣ କରିମୁ? କେମିତି ମେଡ଼ିକାଲ ଖର୍ଚ୍ଚ କରିମୁ କ'ଣ? ସେଇଟା ଟିକେ ସାର୍ଙ୍କ ପାଖରେ ଆମେ ଦାବି କରୁଛୁ। ଆମ ଦୁଃଖ ଶୁଣିଲେ ଆମେ ଚିରଉପକୃତ ହେବୁ।
ଅଞ୍ଜଳି ଜେନା।
କ'ଣ ପାଇଁ ଆସିଛ?
ପାଣି ସେଟା ମେଘା ପାଣି ଟୋଟାଲି ଆମ ଗାଁକୁ କନେକ୍ସନ୍ ସରିଯାଇଛି, ହେଲେ ପାଣି ଛାଡ଼ୁନାହାନ୍ତି ମେଘାବାଲା। ଆମେ ପାଣି ପାଇଁ ଆସୁଛୁ। ପାଣିର ଅସୁବିଧା ବହୁତ ରହୁଛି। ଏଇ ଗାଧେଇବାର ବି ଅସୁବିଧା ହେଉଛି। ପୋଖରୀ ପାଣି ବହୁତ ଅପରିଷ୍କାର ଅଛି, ପିଇବାରେ ବି ବହୁତ ଅସୁବିଧା ଅଛି। ସେଥିପାଇଁ ଆମେ ସାର୍ଙ୍କ ପାଖକୁ ଆସୁଛୁ। ଆଉ ପାଣିର ବହୁତ ସମସ୍ୟା ଅଛି, ଅସୁବିଧା ଅଛି। ସାର୍ ଯାଇଥିଲେ, ଆସନ୍ତା ବର୍ଷ ଯାଇଥିଲେ, ଦଣ୍ଡିସ ରୋଗରେ ପଡ଼ିଥିଲେ ଯେତେବେଳେ, ଆଉ ସେ କହିକି ଆସିଥିଲେ ଯେ ଗୋଟେ ମାସ ଭିତରେ ପାଣିର ତୁମର ବ୍ୟବସ୍ଥା କରାଯିବ। ସାର୍ କିଛି ବି ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଲେ ନାହିଁ। ଆଉ ଦଣ୍ଡିସରେ ବହୁତ ଆକ୍ରାନ୍ତ ହେଇଥିଲେ ସାର୍। ମେଡ଼ିକାଲ ଟିମ୍ ଯାଇଥିଲେ, କଲେକ୍ଟର ସାର୍ ଯାଇଥିଲେ, BDO sir ଯାଇଥିଲେ, ସବୁ ଯାଇକି ଦେଖିକି କହିକି ଆସିଥିଲେ। ଆଜି ପର୍ଯ୍ୟନ୍ତ ପାଣି ଦିଆଯାଇନି। ସେ କହୁଛୁ ଯେ ମେଗା ପାଣି ଆମକୁ ଯୋଗାଇ ଦିଆଯାଉ।